ଜୟ ଜଗନ୍ନାଥ। ଓଁ ଓଁ ଓଁ। ମନ୍ମତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ 76 ଦିବସ ଧରି ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରବଣ କଲେଣି। ଆଜି ହେଉଛି ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ଆରମ୍ଭ କରିବା ଶ୍ରୀମଦ୍ ଭାଗବତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, ବେଣ ବଧ ପୃଥୁଚରିତ। ମୈତ୍ରେୟ ହରେ ସେ କହନ୍ତି, ଶୁଣ ବିଦୁର ଶୁଦ୍ଧମତି। ମୈତ୍ରେୟ ବାଚ, ଭୃଗୁ ଅଙ୍ଗିରାଦି ଯେତେ ମୁନିଏ ମିଳିଲେ ସମସ୍ତେ, ଭାଳନ୍ତି ଅତି ମନ ଦୁଃଖେ ପ୍ରଜାରକ୍ଷଣେ ଅଜାରକେ। ବୋଲନ୍ତି ରାଜ୍ୟେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ, ପ୍ରଜାରକ୍ଷଣେ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ। ବିଚାର କରି ଅତିରେକେ ବେଣୁକୁ ରାଜ ଅଭିଷେକେ, ନିଜ ଭୁବନେ କଲେ ରାଜା ଯେଣେ ରକ୍ଷିତ ଜନ ପ୍ରଜା। ଦସ୍ୟୁ ସେ ଥିଲେ ଦୁଷ୍ଟପଣେ ଲୁଟିବେ ବୋଲି ପ୍ରଜାଗଣେ, ବେଣର ରାଜପଣ କର୍ଣ୍ଣେ ଶୁଣି ଲୁଚିଲ ଘୋର ବନେ। ପଶିଲେ ଘୋରଗିରି ମାର୍ଗେ ଗରୁଡ଼ ଡରେ ଯେହ୍ନେ ନାଗେ। ବେଣ ରାଜ୍ୟରେ ରାଜା ହୋଇ ରାଜା ସମ୍ପଦେ ଗର୍ବ ବହି। ସ୍ୱଭାବେ ଦୁଷ୍ଟ ଦୁରାଚାର ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣେ ଋଷିଙ୍କ ବଚନ ଶୁଣେ। ଲଭିଣ ଅଶେଷ ବିଭୂତି ମାତିଲା ଯେନେ ମତ ହସ୍ତି। କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ। ନିତ୍ୟ ସେ ବିପ୍ରଙ୍କୁ ଅଣାଇ ବୋଲଇ କୋପ ଭର ହୋଇ। ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଏ ଜଗତେ ନୃପମଣି। ମୋହର ବଚନ ତୁମ୍ଭର ସ୍ୱଭାବେ ପାଳିବା ବ୍ୟବହାର। ଦେଖ ମୋହର ବେନି ଭୁଜ ଦଶ ଦିଗପାଳଙ୍କର ତେଜ। ଦେଖ ମୋହର ବେନି ଭୁଜ ଦଶ ଦିଗପାଳଙ୍କ ତେଜ। ମୁଁ ଯେ ପ୍ରତ୍ୟକ୍ଷେ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ପାଶେ ବସାଇ ନୃପରାଣ। ବିଷ୍ଣୁର ବଚନ ପ୍ରକାଶି ମନ ଆନନ୍ଦେ ନୃପବଂଶୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ। ଶୁଣ ସକଳ ପ୍ରଜାଜନେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ମୋ ରାଜ୍ୟେ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ, ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥେ ନ ଯିବ ପାଦଗତେ। ଆଗମ ନିଗମ ଏ ନୀତି ଯେ ହବା ଶାସ୍ତ୍ର ମତ ଚିନ୍ତି। ସଂସାରେ ଧର୍ମ କର୍ମ ଯେତେ ସକଳ ସମର୍ପିବ ମୋତେ। ମୋତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ ସର୍ବେ ତା କରସି ବଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବୋଲ ନ କରିବ, ମୋ ରାଜ୍ୟେ ଦଣ୍ଡେ ନ ରହିବ। ଜୀବନ ହରିବି ତାହାର, ସର୍ବସମ୍ପଦ କରି ଜୁର। ଏମନ୍ତ ପୁର ଗ୍ରାମ ଦେଶେ, ହସ୍ତୀର କନ୍ଧେ ଭେରି ଘୋଷେ। ଘୋଷଣ ବାଜେ ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ। ବେଣର ଆଜ୍ଞା ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମେ ନିତ୍ୟେ, ଭୟେ ଖଣ୍ଡତି ପାଦଗତେ। ଏମନ୍ତ ରାଜା ଦୁଷ୍ଟପଣ, ଦେଖି ଭାଳନ୍ତି ମୁନିଗଣ। ବୋଲନ୍ତି ଏକୁ ଆରେ ନାହିଁ, ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରଚାରିଲେ। ଯଜ୍ଞ ନ କଲେ ମେଘ ନାହିଁ, ବୃଷ୍ଟି ନୋହିଲେ ଅନ୍ନ ନାହିଁ। ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତ୍ରିଭୁବନ କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା। ଏହାକୁ ଆମ୍ଭେ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ଯେ ଯେନେ ବଢ଼େ ଅତି ଘୋରେ, କ୍ଷୀରଦା ତାର ପ୍ରାଣ ହରେ। ଆମେ ନ ବୁଝି କର୍ମ କଲୁ, ବେଣୁକୁ ରାଜପଦ ଦେଲୁ। ଖଳକୁ ଦେଲୁ ରାଜ୍ୟେ ବାସ, ଆମ୍ଭେ ହୋଇଲୁ ଏବେ ନାଶ। ଶୁଣିଥା ଗର୍ଭୁ ଏ ସମ୍ଭୂତ, ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଯେବେ ବୋଲ ନ କରିବ, ଅଧର୍ମ ଦୋଷେ ନାଶ ଯିବ। ଏତେ ବିଚାରି ବିପ୍ରଜନେ, ମିଳିଲେ ବେଣ ସନ୍ନିଧାନେ। କଲ୍ୟାଣ କରି ବେଦନାଦେ, ବୋଧିଲେ ତାକୁ ସାମବାଦେ। ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହ ଗତେ, ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେନି ଲୋକେ ନ ଶୁଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ଏବେନି ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜାଏ ଧର୍ମ ଆଚରିଲେ, ନୃପ ସମ୍ପଦ ବଢ଼େ ବଲେ। ସେ ଧର୍ମ ଯେବେ ନାଶ ଯାଇ, ନୃପ ସମ୍ପଦ ଆର କାହିଁ। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ, ଚୌଜାର୍ଯ୍ୟ ସର୍ବଭୟ ହରେ। ସେ ରାଜା ଇହ ପରଲୋକେ, ଆନନ୍ଦ ମନେ ରହେ ସୁଖେ। ଯେ ରାଜା ରାଜ୍ୟ ପୁର ଦେଶେ, ବିଷ୍ଣୁଙ୍କୁ ପୂଜନ୍ତି ହରସେ। ବିଷ୍ଣୁ ପାଦୋଦକ ନିର୍ମାଲ୍ୟ, ଯେ ଯେବେ ସେହି ସେ ଅମୂଲ୍ୟ। ପ୍ରଜାଏ ନିଜ ଧର୍ମେ ଥାଇ, ଆଶ୍ରମ ଧର୍ମ ପ୍ରଚାରଇ। ରାଜାର ଯଜ୍ଞ ପୂଜା ପାଇ, ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖେ ରହେ, ଏ ଧର୍ମ ଚାରି ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ, ଖଟନ୍ତି ସର୍ବଦିଗ ପାଳେ। ସୁଖ ଭୁଜନ୍ତି ସର୍ବକାଳେ, ଏକଥା ବିଦିତି ଶୟଳେ। ସେ ସର୍ବଯଜ୍ଞମୟ ହରି, ମନୁ ଦେବତା ଆଦି କରି। ସେ ହରି ଯଜ୍ଞ ହେଲେ ତୋଷ, ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ, ବସନ୍ତି ଲୋମପନ୍ତି ପ୍ରାୟେ। ତାହାର ସଞ୍ଚିଲା ଜଗତ, ତା ବିନୁ କେହି ନୁହେଁ ସତ୍ୟ। ସେ ସର୍ବ ଦେବମୟ ହରି, ତାର ଚରଣେ ପୂଜା କରି। ଲଭିବୁ ସର୍ବ ସୁଖ ବଲେ, ଆମ୍ଭର ବାକ୍ୟେ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବ, କିବା ପ୍ରାପ୍ୟ ତୋର ଥିବ। ସର୍ବସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ, ତୁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁହି। ସେ ହରି କଳା ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି।
ତାହାଙ୍କ ପ୍ରତି ତୋ ହେଳନ ଉଚିତ ନୁହଁ ରାଜନ। ତାହାଙ୍କ ପ୍ରତି ତୋ ହେଳଣ ଉଚିତ ନୁହଁ ରାଜନ। ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପ ମନେ। ବେଣ ଉବାଚ, ତୁମ୍ଭେ ବାଳିଶ ବିପ୍ରଜନ, ବାଳକ ପ୍ରାୟ ତୁମ୍ଭ ଜ୍ଞାନ। ଅଧର୍ମେ ଧର୍ମ ମାନ୍ୟ କର, ଏ ନୋହେ ସ୍ୱଧର୍ମ ତୁମ୍ଭର। ଯୁବତୀ ନିଜ ସ୍ୱାମୀ ଛାଡ଼ି ଯାର ପୁରୁଷେ ଲୋଭ ବଢ଼ି, ତେମନ୍ତ ପ୍ରାୟ ତୁମ୍ଭେମାନେ ମୋ ପାଦ ଛାଡ଼ି ଭଜ ଅନ୍ୟେ। ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଅଶାସ୍ତ୍ର ବିହିତେ। ବିଷ୍ଣୁ ସ୍ୱରୂପ ନରପତି ତାହାଙ୍କୁ ମନୁଷ୍ୟ ଗଣନ୍ତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକେ ସୁଖ କାହିଁ। କେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ଯୁବତୀ କୂଳ ଧର୍ମ ଛାଡ଼ି ଯାରେ ଯେ ସନେ ସେବା କରି, ଦେଖ ଏ ନୃପତି ଶରୀରେ ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର, ଯମ ପର୍ଜନ ଧନଦାତା ସୋମ ଧରଣୀ ଭସ୍ମକର୍ତ୍ତା, ଜଳ ବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପଗାତ୍ରେ। ଯେ ବର ସାପ ଦିଅନ୍ତି ଲୋକେ ନୃପ ଶରୀରେ ଏକେ ଏକେ, ସକଳ ଦେବତେ ଜବାଣୀ ତେଣୁ ବୋଲାଇ ନୃପମଣି। ଏଣୁ ଏ ନରପତି ଦେହ ପ୍ରତ୍ୟକ୍ଷ ସର୍ବଦେବମୟ, ଦୁର୍ଲଭ ନୃପତି ଶରୀର କି ଅବା ଦେବା ପଟାନ୍ତର। ଏ ଦେହ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି, ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମୋତେ। ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମ୍ଭର। ମୁଁ ଯଜ୍ଞ ଭାଗ ଆଗ ପାଇ ମୋତେ ମୁଁ ଅନ୍ୟ ହେ ଦେବ ନାହିଁ। ମୈତ୍ରବାଚ, ଏମନ୍ତ ବିପରୀତ ଗତି ଭଜିଲା ପାପିଷ୍ଠ ନୃପତି। ମୁନିଙ୍କ ଅନୁନୟ ବାଣୀ ନିଶ୍ଚୟ ନ କଲା ନୃପମଣି। ସ୍ୱଭାବେ ଦୁଷ୍ଟ ଅନର୍ଗଳ ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନ ଅବଜ୍ଞା କଲା ଦିନୁ ଦିନ। ଆତ୍ମପଣ୍ଡିତ ମନେ କରେ ମୁନିଙ୍କ ବଚନ ନ ଧରେ। ମୁନିଏ ଦିନେ ଦିନେ ଆସି ଧର୍ମ କହନ୍ତି ପାଶେ ବସି, କହନ୍ତି ଅନେକ ବିଶ୍ୱାସ ଦେଖାଇ ଜ୍ଞାନ ଉପଦେଶ। କେବେ ହେ ନ କଲା ବଚନ ମୁନିଙ୍କି କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ ମୁନିଙ୍କ ମନେ କୋପ ବସେ। ବୋଲନ୍ତି ଏକୁଆରେ ଚାହିଁ ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ ପ୍ରଜାଏ ନସିବେ ସଂସାରେ। ଅସାଧୁ ବୃତ୍ତି ଏହା ଦେହି ନୃପବାସନେ ଯୋଗ୍ୟ ନୋହି। ଯେ ରାଜା ଲଜ୍ଜା ଦୂର କରି ନିନ୍ଦଇ ଯଜ୍ଞପତି ହରି, କେ ସହେ ଦେବ ଭଇ ବେଣକୁ ରାଜପଦ ଦେଇ। କେ ସହେ ଦେହ ବହି ବେଣୁକୁ ରାଜପଦ ଦେଇ। ଏମନ୍ତେ ବେଣ ନାଶ ପାଇଁ ମୁନିଏ ମହାକୋପ ବହି। ହୁଙ୍କାର କରି ବେଦବାଣେ ପ୍ରହାର କଲେ ଜଣେ ଜଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେହୁ ପ୍ରାଣ ଗଲା। ବେଣୁକୁ ନାଶି ବିପ୍ରଜନେ ଗଲେ ସେ ଯେ ଯାହା ଭୁବନେ। ଶୁଣିଥା ପୁତ୍ରର ମରଣ ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ ପୁତ୍ର ପୂଜିବ ସଂସାରେ। ହୋଇବେ ପ୍ରଜାଜନେ ସୁଖୀ ଏତେ ବିଚାରି ଅଶ୍ରୁମୁଖୀ। ତୈଳ ଦ୍ରୋଣୀ ପଦେ ଥଇ ବେଣର ଶରୀର ପାଳଇ। ହୋମ ସମୟ ଏକ ଦିନେ ସରସ୍ୱତୀରେ ବିପ୍ରଜନେ ନିଶ୍ଚିନ୍ତେ ପ୍ରାତଃ ସ୍ନାନ ସାରି ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତ ଉତ୍ପାଦ ଦେଖିଲେ ଶୁଭଇ ମୁଖରାବ ଘୋଷ, ଭୟେ କମ୍ପତି ଦଶ ଦିଶ। ପ୍ରଜାଏ ଭୟର ଆତୁରେ ପଳନ୍ତି ବନଗିରି ଘୋରେ। ମୁନି ଚାହାନ୍ତି ଚାରିଦିଗେ ଧୂଳି ଉଡ଼ଇ ବାହୁ ବେଗେ। ଦୁଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣେ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୁଷ୍ଟେ ଲୁଟନ୍ତି ପ୍ରଜାଧନ ଅଭୂତେ ଶୁଭେ ଘୋର ସ୍ୱନ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗୁରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜାଏ ହୋଇଲେ ଅନାଥ। ଆମ୍ଭେ ତପସ୍ୟା କଥା ଜାଣି ରାଜ୍ୟକୁ ରାଜା ସେ କାରଣୀ। ରାଜା ନଥିଲେ ପ୍ରଜା କାହିଁ ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାରେ ସଂସାରେ ପର ଉପକାରେ। ସମାନ ଦୃଷ୍ଟି ଯେ ବ୍ରାହ୍ମଣ ଶାନ୍ତି ବିବେକ ସୁଲକ୍ଷଣ। ଯେବେ ସେ ଦୁଃଖୀଙ୍କ କୁଶଳେ ହେଳାରେ ବିଚାର ନ କରେ। ତା ଦେଖୁ ତପ ତୁଚ୍ଛ ଯାଏ ଭଗ୍ନ ଭଣ୍ଡରେ କ୍ଷୀର ପ୍ରାଏ। କେବେ ହେ ନୋହେ ସେ ନିରୋଧ ଏମନ୍ତ ମଣି ଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗ ରାଜା ବଂଶେ ରାଜା ଧାର୍ମିକ ବିଷ୍ଣୁ ଅଂଶେ। ସେ ରାଜା ଗୋବିନ୍ଦ ଆଶ୍ରୟେ ପ୍ରଜା ପାଳନେ ସ୍ନେହ ବହେ। ତାର ଜୀବନ ଏ ସଂସାରେ ବର୍ତ୍ତଇ ପର ଉପକାରେ। ଏତେ ବିଚାରି ବିପ୍ରବରେ ଗୁରୁମନ୍ଥିଲେ କୁଶ ସରେ। ବାହୁକ ନାମେ ନର ଅଂଶେ ଅଭୂତେ ହୋଇଲା ପୁରୁଷେ। କାକହୁଁ କୃଷ୍ଣ ଅଙ୍ଗ ତାର ନାସିକା ହନୁ ଭୟଙ୍କର। ହସ୍ତଚରଣ ଦେହ କୃଶ ତାମ୍ରର ପ୍ରାୟ ମୁଣ୍ଡ କେଶ। ଅରୁଣ ବିରାଜେ ଲୋଚନ ଭ୍ରୁକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ ବୋଲଇ କି କରିବି ମୁହିଁ। ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନି ଜନେ। ଦେଖ ଅଭୂତ ଏହା କାଏ ରାଜ ଆସନେ ଯୋଗ୍ୟ ନୋହେ। ଏହାକୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ଭଲେ। ଏମନ୍ତେ ବିପ୍ର ବିଚାରିଲେ ନିଷାଦ ବୋଲି ଆଜ୍ଞା ଦେଲେ। ବୋଇଲେ ବନେ ହୁଅ ରାଜ୍ୟ ଗିରିକାନନେ ପାଅ ପୂଜ। ଏମନ୍ତେ ମୁନିଙ୍କ ବଚନେ ସେହୁ ପୁରୁଷ ଚଳେ ବନେ। ତା ବଂଶ ନିଷାଦ ହୋଇଲେ ଗିରିକାନନ ଆଶ୍ରୟ କଲେ। ବେଣର ଦେହେ ପାପ ଥିଲା ନିଷାଦ ରୂପେ ବନେ ଗଲା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ନିଷାଦୋତ୍ପତ୍ତିର୍ନାମ ଷୋଡଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।